ଏଇ ଆସିଛି ପୁଅ, ଗୋଟିଏ ପୁଅ ମୋତେ ଖାଇବାକୁ ଦେଉନି, ମାରୁଛି ପିଟୁଛି, ଏଇଆ କରୁଛି ସ୍ତ୍ରୀ ବୁଦ୍ଧିରେ ପଡ଼ିକି। ଆଉ ଥାନାକୁ ଗଲୁ, ଥାନା ବାଲା କମ୍ପ୍ରମାଇଜ୍ କଲେ। ତାପରେ ବି ଏମିତି ଦୁଇ ଚାରି ଥର ବାଡ଼ାବାଡ଼ି କଲାଣି। ଆଉ ସହିପାରିଲୁନୁ, ଆମେ ପଦାରେ ବୁଲୁଛୁ, ଖାଇବାକୁ ପାଉନୁ କି ଆମକୁ ଡାକୁନାହାନ୍ତି ଖାଇବା।
ଘର ଭିତରେ କ'ଣ ଭିତରେ ପୁରେଇକି ବନ୍ଦ
ଘର ଭିତରେ ପୁରେଇକି ମାଇଲା ସେଦିନ, ହ୍ୟାଣ୍ଡେଲ ବନ୍ଦ କରିଦେଲା। ଆମେ ମଙ୍ଗଳବାର ରାତିରେ ଆମେ ବହୁତ କଷ୍ଟରେ ବାହାରିକି ଆସିଲୁ। ତଥାପି ସେ ଆମକୁ ଆହୁରି ଗୋଡ଼େଇ ଗୋଡ଼େଇକି, ଯାହା କେଉଁଠିକି ଯିବ, କ'ଣ କରିବ ମୋର, ଆହୁରି ଧମକ ଦେଉଛି ପୁଅ, ତମ ଚମଡ଼ା ଛାଡ଼ିଦେମି, ମାରିଦେମି।
କୋଉଠି ରହୁଛ, କେମିତି ଚଳୁଛନ୍ତି? କେମିତି ରହୁଛନ୍ତି?
କିଏ ସେ?
କୋଉଠି ରହୁଛନ୍ତି?
ଆମେ ବି ବାହାରେ ବୁଲୁଛୁ, ଆଉ କ'ଣ କରିମୁ? ଏଠି ସେଠି ହେଉଛୁ, ଆଉ ହେଇକିରି ଖାଉଛୁ ବାହାରେ, ଆଉ ଘରକୁ ଯାଉନୁ, ଡରେ। ଆମକୁ କବାଟ ହ୍ୟାଣ୍ଡେଲ ଦେଇଦେଉଛି, କାଲି ଚାବି ଦେଇଦେବ, ଆମେ ବାହାରିବୁ କେମିତି? ସମସ୍ତଙ୍କୁ ଶୋଧୁଛି, ଗାଁ ବାଲା ସମସ୍ତଙ୍କୁ, ମଦ ପିଇକି।
ତାହେଲେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଘରକୁ ଯାଉ, ସେ ନଗଲେ ମୁଁ ଚଳିପାରିବିନି। ମୋତେ ସେ ରଖେଇଦେବନି, ଖୋଇ ପିଇ ଦେଉନି, ନିଜେ ଖାଉଛନ୍ତି ପିଉଛନ୍ତି, ଭଲ ଆଜାଦ ରହିଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି। ସ୍ତ୍ରୀ ମିଛରେ କହୁଛି ମୋ ଜିନିଷ ସବୁ ଚୋରି କରି ନେଇଯାଉଛି, ମିଛରେ ଯାହା କହିଦେଉଛି, ଏ ପୁଅ ପିଇକି ଆସି ସେଇଆ କରୁଛି। ଆଉ
ସାର୍, ମାଆକୁ ମାରୁଛି, ମୋତେ ବି ମାରୁଛି, ଫିର ଜୁତାରେ ପିଟୁଛି।
ଜୁତାରେ ପିଟିଲା।
ଆଉ ସେଦିନ ଜୁତାରେ ପିଟିଲେ, ତାପରେ ଦିନ ମଙ୍ଗଳବାର ଦିନ ଗୁଇଠା ଦୁଇ ଚାରି ଗୁଇଠା ମାରିକି କବାଟ ଦେଇଦେଲେ, କହିଲେ ତମକୁ ଚମଡ଼ା ଉଖୁଳିଦେମି।
ଡରେ ବାହାରିଲେନି, କହିଲେ।
କ'ଣ ପାଇଁ ଏମିତି କରୁଛି ପୁଅ?
ସାର୍, ମଦ ପିଉଛି, ତା ସ୍ତ୍ରୀ ମୁଁ ଆମକୁ ଦେଖିପାରୁନି। ସେ କହୁଛି ତା ମାରିଦେବ, ମୋ ସ୍ତ୍ରୀକି ମାରିଦେଲେ ମୋତେ ଏଠୁ ଘର ଯିବା କାଟିଦେବେ କହୁଛନ୍ତି।
କେମିତି ଆପଣ ଘରେ ରହୁଛନ୍ତି କେମିତି?
ନା, ଆଉ ଘରେ
ଘରେ ଆମେ ରହିପାରୁନୁ, ବାହାରେ ବୁଲିକି ଚଳୁଛୁ। ମାସ ହେଇଗଲା।
ମାସେ ହେଲା ଘରେ ରହୁନାହାନ୍ତି, ଘରେ ଭିତରେ ପୁସ୍ତକ
ଗାଁ ଲୋକ ବି ଡର।
ଧାମନଗର ପୋଲିସକୁ ଜଣେଇଥିଲେ?
ହଁ ସାର୍, ତିନି ଥର ଯାଇଛୁ, ଏଫଆଇଆର ଦେଇଛୁ, ଥରେ କମ୍ପ୍ରମାଇଜ ହେଇଯାଇଛି।
କ'ଣ କହିଲେ ପୋଲିସ?
ପୋଲିସ
ରୁହ, ଘରେ ରୁହ, ଆଉ
ଆଜି ଟାଉନ ଥାନାକୁ ଆସୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ସାର୍ ସେ ଘରୁ ଯାଆନ୍ତୁ।
ସିଏ ଯାଉ, ଘରୁ ଯାଉ, ସିଏ ତା ଛୁଆ ପିଲା ନେଇକି ଯାଉ।
ଆମେ ଆମର।